ଯେକୌଣସି ସମୟରେ କେମିକାଲ ଅସ୍ତ୍ର ପ୍ରୟୋଗ କରିପାରେ ରୁଷିଆ। ଯୁଦ୍ଧ ଭିତରେ ଏଭଳି ଆଶଙ୍କା କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସକି। ପୁତିନ ସେନାକୁ ମୁହଁତୋଡ଼ ଜବାବ ମିଳୁଥିବାରୁ ଏବେ ସେମାନେ ମାନବୀୟ ହତ୍ୟା ପାଇଁ କେମିକାଲ ଅସ୍ତ୍ର ପ୍ରୟୋଗ କରିପାରନ୍ତି ବୋଲି ଆଶଙ୍କା ପ୍ରକଟ କରିଛି ୟୁକ୍ରେନ୍। ୟୁକ୍ରେନ୍ ସରକାରଙ୍କ ସୂଚନା ଅନୁସାରେ ଗତ ଅକ୍ଟୋବର 10 ତାରିଖରୁ ଏପର୍ଯ୍ୟନ୍ତ 600ରୁ ଅଧିକ ଥର ମିସାଇଲ ମାଡ଼ କରିଛି ରୁଷିଆ। ଏଥିରେ ୟୁକ୍ରେନ୍ର 10 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ଅନେକ ଧନ ସମ୍ପତ୍ତି ବି ନଷ୍ଟ ହୋଇଛି, ଯାହାର ଭରଣା କରିବା ସହଜ ନୁହେଁ ବୋଲି ୟୁକ୍ରେନ୍ କହିଛି। ମିସାଇଲ ମାଡ଼ ସହ ଡ୍ରୋନ୍ ଜରିଆରେ ମଧ୍ୟ ଆକ୍ରମଣ କରାଯାଉଛି। ବିଶେଷ କରି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରି ମସ୍କୋ ସେନା ଆକ୍ରମଣ କରୁଥିବା ଅଭିଯୋଗ ଆଣିଛନ୍ତି ୟୁକ୍ରେନ୍ ଏବଂ ଆକ୍ରମଣ ଫଳରେ ସାଧାରଣ ନାଗରିକଙ୍କ ଧନଜୀବନ ନଷ୍ଟ ହେଉଛି। ଏଭଳି କରି ରୁଷିଆ ସେନା ମାନବୀୟ ହତ୍ୟା କରୁଛନ୍ତି। ଏହା ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମାନ ବୋଲି ଜେଲେନ୍ସକି କହିଛନ୍ତି। 9 ମାସରୁ ଅଧିକ ସମୟ ଧରି ଚାଲିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ପ୍ରେସିଡେଣ୍ଟ ପୁତିନ ୟୁକ୍ରେନ୍ ଦଖଲ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏବେ ବି ଅଧୁରା ଅଛି। ହେଲେ ରୁଷୀୟ ସେନାର ଆକ୍ରମଣରେ ୟୁକ୍ରେନ୍ର ଅନେକ ସହର ଛାରଖାର ହୋଇଯାଇଛି। ଖେରସନ ପରାଜୟ ପରେ କ୍ରୋଧରେ ଜର୍ଜରିତ ପୁତିନ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛନ୍ତି। ଯେତେବେଳେ ସିଧାସଳଖ ଯୁଦ୍ଧ ଜିତି ନ ହୁଏ, ସେତେବେଳେ ଶତ୍ରୁ ଦେଶର ଶକ୍ତି ଉପରେ ଆକ୍ରମଣ କରାଯାଏ, ଯାହା ଏବେ କରୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ୟୁକ୍ରେନ୍ର ବଡ଼ ବଡ଼ ସହରର ପାୱାର ପ୍ଲାଣ୍ଟ ଉପରେ ଜାରି ରହିଛି ଘନ ଘନ ଆକ୍ରମଣ। ରାଜଧାନୀ କିଭ୍ର ବଡ଼ ବଡ଼ ପାୱାର ପ୍ଲାଣ୍ଟ ମାଟିରେ ମିଶିଯାଇଛି। କିଭ୍ରେ 70% ଅଞ୍ଚଳରେ ବିଜୁଳି ସେବା ଠପ୍ ହୋଇଯାଇଛି। ଅନ୍ଧାରରେ ଜୀବନ କାଟୁଥିବା ଲୋକଙ୍କୁ ମିଳୁନି ପିଇବା ପାଣି। ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଫଳରେ ବିଜୁଳି ସେବା ଏବଂ ଜଳ ଯୋଗାଣ ପ୍ରଭାବିତ ହେଉଛି। ୟୁକ୍ରେନ୍ରେ 70 ଲକ୍ଷରୁ ଅଧିକ ଘର ଅନ୍ଧାରରେ ଅଛି। ସାରା ୟୁକ୍ରେନ୍ରେ ବିନା ପାଣି ଓ ବିଜୁଳିରେ କଟୁଛି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ଆଗକୁ ଶୀତଦିନ ଆସୁଥିବାରୁ ବିଦ୍ୟୁତ୍ ସେବା ଲୋକଙ୍କୁ ନ ମିଳିଲେ ପ୍ରବଳ ଶୀତରେ ଛୋଟ ପିଲା, ବୟସ୍କ ଏବଂ ରୋଗୀ ସେବା ବାଧାପ୍ରାପ୍ତ ହେବ। ତେବେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ନଦୀ ଓ ନାଳ ପାଣି ପିଇ ରୋଗରେ ପଡ଼ିବେ। ସେହିପରି ବିଦ୍ୟୁତ୍ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ବି ଠପ୍ ହୋଇଯିବ। ଏଥିପାଇଁ କମ୍ ଦିନ ମଧ୍ୟରେ ୟୁକ୍ରେନ୍ର 10ରୁ ଅଧିକ ସହରରେ କିପରି ଅଧିକରୁ ଅଧିକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। କହିବାକୁ ଗଲେ ୟୁକ୍ରେନ୍କୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ପୁତିନ। ତେବେ ଲୋକଙ୍କୁ ପାଣି ଯୋଗାଇବା ପାଇଁ ଅଧିକାରୀ ଦିନରାତି କାମ ଜାରି ରଖିଛନ୍ତି। ଏପରି କରି ରୁଷିଆ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଉଥିବା ୟୁକ୍ରେନ୍ କହିଛି। ପରବର୍ତ୍ତୀ ଖବରକୁ ଆସିବା।